ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ଭିଡ଼ିଓଟି ଟିକେ ଲେଟ୍ରେ ଷ୍ଟାର୍ଟ ହେଇଥିଲା, ତ ଆପଣମାନଙ୍କୁ ମୁଁ ଦେଖାଉଛି ଏବେ ମୁଁ କ'ଣ କରିବି। ଆକ୍ଚୁଆଲି ବାବୁ ଏ ମାଛଟା ଆଣିକି ମୋତେ ଦେଇଥିଲେ ଆଉ କହିଥିଲେ କି ଏ ମାଛଟା କାଟିକି ରୋଷେଇ କରିଦେବା ପାଇଁ। ଆଉ ମୋତେ ତ ଏତେ ବଡ଼ ମାଛ କାଟିବା ଆସେନି, ସିରିୟସଲି କହୁଛି। ଯଦି ବାବୁ ନଥାନ୍ତେ ନା ଆଜି, ହୁଏତ ମାନେ ମୁଁ ଏ ମାଛଟା କାଟି ହିଁ ପାରିନଥାନ୍ତି। ବାବୁଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ତାଙ୍କ କାମରୁ ମାନେ ଆଜି ଜଲ୍ଦି ପଳେଇ ଆସିଥିଲେ। ସେ ବୋଧେ ଜାଣିପାରିଲେ କି ମୁଁ କାଟି ପାରିବିନି ବୋଲି, ସେଇଥିପାଇଁକା ପଳେଇ ଆସିଥିଲେ। ତାଙ୍କ ଦେହ ବି ଭଲ ଲାଗୁନଥିଲା, ତ ମୁଁ କହିଲି କି ଆଉ ତୁମେ ଖାଲି ଆସ, ଏଠି ବସ, ମୁଁ କେମିତି କାଟୁଛି ଖାଲି ଦେଖ। ତ ମୁଁ ମାନେ ଟ୍ରାଏ କରି ଚାଲିଥିଲି କି ମୋ ହାତରେ କିନ୍ତୁ ହଉ ହିଁ ନଥିଲା। ତାପରେ ବାବୁ କହିଲେ କି ତୁମେ କରିପାରିବନି, ମୋତେ ଦିଅ, ମୁଁ କରିଦେଉଛି। ତ ସେ ଗୋଟେ ଟଙ୍କାଖିଆ କଏନ୍ରେ କି ମାଛର କାତି ଗୁଡ଼ାକ କାଢ଼ି ଦେଇଥିଲେ। ଆଉ ମୁଁ ଏଠି ଏଇ ଛୋଟ ମାଛଟାକୁ ହିଁ ଦେଖୁଥିଲି, କାହିଁକି ନା ଏଇଟା ହିଁ ମୋ ପାଇଁ ଠିକ୍। ତାପରେ ମୁଁ କହିଲି ଆଣ, ମୁଁ କରିଦେବି। ତାପରେ ଏଠି ମାଛକୁ ତ ମୁଁ କାଟି ପାରୁନଥିଲି, କ'ଣ ମୁଁ ମାଛଟାକୁ ପୁରା ଠିକ୍ସେ କାଟିବି? ତାପରେ ଏଠି ବାବୁ କହିଲେ ନାଇଁ, ତୁମେ ଦିଅ, କରିପାରିବନି, ତ ମୁଁ କାଟିଦେଉଛି। ତ ସିଏ ସବୁ ମାଛ ଗୁଡ଼ାକ ତାଙ୍କର ଗୋଟି ଗୋଟିକା କରିକି ପୁରା କାଟିବାରେ ଲାଗି ପଡ଼ିଥିଲେ। ତାଙ୍କ ଦେହ ଭଲ ନାହିଁ, ଖାଲି ମୋ ପାଇଁ ଆସିକି ସେଇଠି କେତେ କଷ୍ଟ କରୁଛନ୍ତି, ଆପଣମାନେ ଦେଖନ୍ତୁ। ମୁଁ ଏଠି ଷ୍ଟାଇଲ୍ ମାଇଲ୍ ମାରିକି ପୁରା ଚାଲି ଆସିଲି, କିନ୍ତୁ ଖରା ଗରମରେ ମୋ ଅବସ୍ଥା ଆପଣମାନେ ଦେଖନ୍ତୁ କେମିତି ହେଇଗଲାଣି। କ'ଣ ଆଉ କରିବା କୁହନ୍ତୁ? ଏଇଟା ତ ହେଲା ଆମ ଡ୍ୟୁଟି ନା, ରୋଷେଇ କଲେ ହିଁ ଖାଇବା। ଘରେ ସିନା ଆରାମସେ ବସିଥାଉ, ମା ଆମର ରୋଷେଇ କରିକି ଆଣିକି ଦେଇଦିଅନ୍ତି, ଆମେ ଖାଇଦେଉ। ହେଲେ ଖରା ଗରମରେ ନିଜେ ରୋଷେଇ କରିକି ଖାଇବା କେତେ ଯେ କଷ୍ଟ, ଯିଏ କରିଛି ସେ ହିଁ କେବଳ ଜାଣିଛି। ତ ମୁଁ ଏଠି ମାଛ ଗୁଡ଼ାକ ଭାଜି ଦେଇଥିଲି। ତାପରେ ମୋତେ ତ ତରକାରୀ ରାନ୍ଧିବା ଠିକ୍ସେ ଆସେନି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ବାବୁ ତାଙ୍କର କହିଲେ ମୋତେ ଦିଅ, ମୁଁ ରାନ୍ଧିଦେବି, କିନ୍ତୁ ମୁଁ ଗ୍ୟାସ୍ରେ ହିଁ ରାନ୍ଧିବି। ମୁଁ ପୁରା କାମ କରିକି ଥକି ଯାଇଥିଲି, ସେଥିପାଇଁ ଆଗେ ଫ୍ୟାନ୍ ତଳେ ଆସିକି ବସିକି ଆଗେ ପାଣି ପିଇ ଦେଇଥିଲି। ଆଉ ପାଣି ପିଇ ଦେଇ ସାରିଲା ପରେ ସେ ଯେ ଶାନ୍ତି। ତାପରେ ବାବୁ ଆଗା ତାଙ୍କର ଏଠି ବସିଯାଇଥିଲେ ଖାଇବା ପାଇଁ। ଆଉ ମୋତେ ବି ବହୁତ ଜୋରରେ ଭୋକ ହେଉଥିଲା, ସେଥିପାଇଁ ମୁଁ ଆଉ ରହିପାରିନଥିଲି। ସେ ଖାଇସାରିଲା ପରେ ମୁଁ ବସିଯାଇଥିଲି ଖାଇବା ପାଇଁ। ଆଉ ଆପଣମାନେ ମୋତେ ଟିକେ କମେଣ୍ଟରେ ନିହାତି କହିବେ, ଆପଣଙ୍କ ଆଡ଼େ ଗରମ କେମିତି ହେଉଛି? ଆମର ତ ବହୁତ ଗରମ ହେଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର।